Jay Jagannath, welcome to my channel. ସେ ପେପର୍ ପଢ଼ୁଛନ୍ତି, ସବୁଦିନ ଯେମିତି ପଢ଼ନ୍ତି। ଆଉ ରୁଦ୍ର ଏଠି କରୁଛି ମ୍ୟାଗି, ଏଗ୍ ମ୍ୟାଗି। ମେଘନା ଯାଇଛି ଟିଉସନ୍ ନୁହଁ, ସ୍କୁଲ ଯାଇଛି। ତାର ମର୍ଣ୍ଣିଂ ସ୍କୁଲ ଷ୍ଟାର୍ଟ ହେଇଗଲାଣି। ଆଉ ଆମର ଆଜି ନନଭେଜରେ କ'ଣ ଆଣିଛନ୍ତି ଦେଖିବା। ନନଭେଜରେ କ'ଣ ଆସିଛି ମୁଁ ଖୋଲିନି, ଆଇଁଷ ତ ହେବିନି, ଆଉ ଟିକେ ପରେ ଖୋଲିବି, ଆପଣମାନଙ୍କୁ ଦେଖିବି କ'ଣ ଆମର ଆଜି ଆସିଛି। ରୁଦ୍ରବା କହୁଥିଲେ ମଟନ୍ ଆଣିଛନ୍ତି ବୋଲିକିରି, ମଟନ୍ ଆସିଛି, ରୋଷେଇ ହେବ। ରୁଦ୍ର ଯାଇକି ତା ବାବା ଆଗରେ କ'ଣ କହୁଛି, ମୋରି କଥା କ'ଣ କହୁଥିବ ଯାଇକି ତା ବାବାଙ୍କ କାନରେ। ଆଉ ସାଙ୍ଗମାନେ, ଏଇ ମଟନ୍ଟା ବହୁତ ବଢ଼ିଆ ମଟନ୍ ଥିଲା, ପୁରା ପୁରା ଶୁଖିଲା ମଟନ୍। ଦୋକାନୀମାନେ କ'ଣ କରନ୍ତି ନା, ଥରେ ଥରେ ପାଣି ପୁରେଇ ଦିଅନ୍ତି। ଏଇଟା ପୁରା ବଢ଼ିଆ ମଟନ୍, ଶୁଖିଲା ମଟନ୍ ଥିଲା। ତାକୁ ମୁଁ ଭଲ ଭାବରେ ବାଛି ଦେଇଛି ଆଉ ଧୋଇ ଦେଇଛି। ସେଥିରେ ଲୁଣ, ହଳଦୀ, ସୋରିଷ ତେଲ ପକାଇଛି ଆଉ ତାକୁ ଭଲ ଭାବରେ ଗୋଳଉଛି। ଗୋଳେଇଲା ବେଳେ ଆପଣମାନେ ଏମିତି ଟିକେ ଚକଡ଼ି ଚକଡ଼ି ଗୋଳେଇଲେ ତା ଭିତରେ ଲୁଣ, ହଳଦୀ ଆଉ ସୋରିଷ ତେଲ ପୁରା ମାନେ ଭଲ ଭାବରେ ମିଶିଯିବ। ଆଉ ଏ ତରକାରୀଟା କଲେ ବି ବହୁତ ଟେଷ୍ଟ ଲାଗେ। ଆଉ ଆପଣମାନେ ଯେତେବେଳେ ମଟନ୍ ତରକାରୀ କରୁଛନ୍ତି, ଏମିତି ଲୁଣ, ହଳଦୀ, ସୋରିଷ ତେଲ ପକାଇ ଟିକେ ଏମିତି ଭଲ ଭାବରେ ଚକଡ଼ି ଚକଡ଼ି ଗୋଳେଇ ଦେବେ, ତାପରେ ରୋଷେଇ କରିବେ। ଗୋଟେ ଗୋଟେ ମଟନ୍ ସାଙ୍ଗମାନେ ସିଝେନି, ତାକୁ ପ୍ରେସରରେ ସିଟି ମାରିବାକୁ ପଡ଼େ। ଗୋଟେ କି ଦୁଇଟା ସିଟି ମରା ହୁଏ, ତାପରେ ତରକାରୀ ହେଲା ବେଳେ ଫେର ଗୋଟେ ଦୁଇଟା ମରା ହୁଏ। କିନ୍ତୁ ଏଇଟା ଭଲ ମଟନ୍ ଥିଲା। ରୁଦ୍ରବା କହିଲେ, ନା, ଏଇଟା ଭଲ ମଟନ୍, ଆକୁ ଆଉ ସିଟି ମାରିବୁନି, ଡାଇରେକ୍ଟ ପୁରା ରୋଷେଇ କରିବୁ। ମୁଁ ଏମିତି ମସଲା କଷିକିରି ଡାଇରେକ୍ଟ ରୋଷେଇ କରିଥିଲି। ସାଙ୍ଗମାନେ, ମୋର ଏଠି ଭାତ ଫୁଟୁଛି ଆଉ ମଟନ୍ ତରକାରୀ କରିବା ପାଇଁ ମୁଁ ଏଠି ଆଳୁ ପ୍ରେସର୍ କୁକର୍ରେ ଭାଜିଲେଣି ଆଉ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଆଳୁକୁ ଭାଜିବି। ଆଳୁ ହେଇଗଲାଣି ସାଙ୍ଗମାନେ, ଦେଖନ୍ତୁ। ଏବେ ତାକୁ କାଢ଼ିଦେବି। ମଟନ ତରକାରୀ କରିବା ପାଇଁ ମୁଁ ଏଠି ପିଆଜ କାଟିକିରି ରେଡ଼ି କରିଦେଇଛି ଆଉ ଅଦା ରସୁଣର ପେଷ୍ଟ ବି ବନେଇ ଦେଇଛି। ତାପରେ ବି ଶୁଖିଲା ପାଉଡ଼ର ସବୁ ପଡ଼ିବ, ଆଉ ଧନିଆ ପାଉଡ଼ର, ଅଳ୍ପ ଟିକେ ଜିରା ପାଉଡ଼ର ଆଉ ରୁଚିର ମିଟ୍ ମସଲା ପଡ଼ିବ। ଆଉ ସାଙ୍ଗମାନେ, ଏଠି ମୁଁ ପ୍ରେସର୍ କୁକର୍ ଆଳୁ କାଢ଼ି ଦେଇକିରି ସେ ଆଉ ଟିକେ ତେଲ ପକାଇକି ସେଥିରେ ଗୋଟା ମସଲା ସେଥିରେ ପକାଇଛି ସବୁ ତେଜପତ୍ର, ଅଳେଇଚ, ଡାଲଚିନି, ଟିକେ ଲବଙ୍ଗ ସବୁ ପକାଇଛି ଗୋଟା ମସଲା। ତାପରେ ପିଆଜ ପକାଉଛି। ପିଆଜ ସାଙ୍ଗମାନେ, ପିଆଜକୁ ଭଲ ଭାବରେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଭାଜିବା। ଆଉ ସେଥିରେ ଟିକେ ମୁଁ ଲୁଣ ବି ପକାଇ ଦେଇଥିଲି। ପକାଇଦେଲେ ଶୀଘ୍ର ଶୀଘ୍ର ପିଆଜଟା ଜରିଯିବ। ପିଆଜ ଜରିଗଲେ ସେଥିରେ ପେଷ୍ଟ, ଯେଉଁ ଅଦା ରସୁଣର ପେଷ୍ଟ ପଡ଼ିବ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସବୁ ଶୁଖିଲା ପାଉଡ଼ର ଗୁଣ୍ଡ ସବୁ ପଡ଼ିବ। ତାପରେ ମଟନ୍ ପଡ଼ିକିରି କଷା ହେବ। ଆଉ ଭଲ ଭାବରେ ମଟନ୍ ସାଙ୍ଗମାନେ କଷି ହେଇଗଲେ ସେଥିରୁ ତ ତେଲ ଛାଡ଼ିବ, ଜାଣିବେ ଯେ କଷାଟା ଠିକ୍ ହେଇଗଲା। ତାପରେ ଗରମ ପାଣି ଦେଇଦେବେ। ଗରମ ପାଣି ଦେଇଦେଲେ ଗୋଟେ କି ଦୁଇଟା ସିଟି ମାରି, ଦୁଇଟା ସିଟି ମାରିଦେଲେ ତରକାରୀ ପୁରା ହେଇଯିବ ବଢ଼ିଆ ସେ, ପୁରା ରେଡ଼ି। ଆଉ ସାଙ୍ଗମାନେ, ଆମର ତରକାରୀଟା ବହୁତ ବଢ଼ିଆ ହେଇଥିଲା, ପିଲାମାନେ ଖାଇକି ବି ବହୁତ ଖୁସି ହେଲେ। ଆଉ ଆପଣମାନେ ଦେଖନ୍ତୁ ମୁଁ କେମିତି ତରକାରୀ କରୁଛି। ଆପଣମାନେ ବି ଏମିତି ଟ୍ରାଏ କରିବେ, ଘରେ ଖାଇବେ ଆଉ ଭାବୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ।
ଆମର ସାଙ୍ଗମାନେ, ୱାଟର ଫିଲ୍ଟର ଖରାପ ହେଇଯାଇଛି। ଆମେ ଗାଁକୁ ଯାଇଥିଲୁ, ଆସିଲା ବେଳକୁ ଟକ୍ ଟକ୍ ସାଉଣ୍ଡ ହେଇକିରି କ'ଣ ପୋଡ଼ିଗଲା ବୋଧେ କି କ'ଣ, ଆଉ ପାଣି ଜମା ଆସିଲାନି। ସାଙ୍ଗମାନେ, ମୋର ଦେଖ ଏଠି ରୋଷେଇ ସରିଗଲାଣି। ଆଉ ଇଏ ରୁଦ୍ରାବାଙ୍କର ସାଙ୍ଗ ମିଟୁନା, ସେ ସର୍ଭିସ୍ କରନ୍ତି ଆକ୍ୱା ଫ୍ରେସ୍ରେ। ତାଙ୍କୁ ଯେତେବେଳେ ଡାକିଲେ ସେ ଆସନ୍ତି। ଆଉ ଆମର ୱାଟର ଫିଲ୍ଟର ଯେଉଁ ଖରାପ ହେଇଯାଇଛି, ସେ ଆସିକିରି ରିପେୟାରିଂ କରୁଛନ୍ତି। ଆମର ଏଠି ରୋଷେଇ ବି ସରିଯାଇଛି। ମୁଁ ଭାତ, ମଟନ ତରକାରୀ, ବାଇଗଣ ଭଜା, କାକୁଡ଼ି ସାଲାଡ଼ କରିଥିଲି। ଆଉ ମୁଁ ମିଟୁନାଙ୍କୁ କହିଲି, ଆଜି ଆମ ଘରେ ତୁମେ ଖାଇକିରି ଯିବ। ଆଉ ମିଟୁନା ଏଇଟାକୁ ସଜାଡ଼ିକିରି, ୱାଟର ଫିଲ୍ଟର ସଜାଡ଼ିଲେ। ତାପରେ ଆମ ଘରେ ଖାଇକିରି ଗଲେ। କହିଲେ, ଭାଉଜ, ବଢ଼ିଆ ହେଇଛି ତରକାରୀ। ଆଉ ଆପଣମାନେ ଏମିତି ଥରେ ମଟନ ତରକାରୀ ବନାନ୍ତୁ ଆଉ କରିକିରି ଖାଆନ୍ତୁ, ତାପରେ କମେଣ୍ଟ କରି ଜଣାନ୍ତୁ ଯେ କେମିତି ଲାଗିଲା। ସାଙ୍ଗମାନେ, କାଲି ପୂର୍ଣ୍ଣିମା ହେଇଥିଲା, ଆଜି କେତେ ସୁନ୍ଦର ବି ଦେଖାଯାଉଛନ୍ତି ଜହ୍ନ ଦେଖ ଏଠି। ରୁଦ୍ର ମେଘନା କ'ଣ କରୁଛନ୍ତି ଦେଖିବା। ସାଙ୍ଗମାନେ, ପଢ଼ୁଛନ୍ତି। ଏସି ଲଗା ହେଇଛି, ଗରମ ଗୁଳୁଗୁଳି ହେଉଛି। ମେଘନା ମ୍ୟାଥ୍ କରୁଛି। ମେଘନାର ସ୍କୁଲ ଟ୍ୟୁସନ୍ ସବୁ ଚାଲୁ ହେଇଗଲାଣି। ଆଉ ମେଘନା ଏବେ ବଡ଼ ପିଲା ହେଇଗଲାଣି, ଏଇଥରେ ପାଠ ପଢ଼ିଲାଣି। ସ୍କୁଲ ଗଲାବେଳେ ପୁରା ସାଲୁଆର ପଞ୍ଜାବୀ ପିନ୍ଧିକି ଯାଉଛି ରେ ବାବା। ଆରେ ସେମିତି ହୁଅନା, ଏ ସେମିତି ହୁଅନା ବାବା, ମାମୁନୁ ସେମିତି ହୁଅନା। ରୁଦ୍ରର ବି ଏବେ କଲେଜ ସରିଗଲାଣି। ଦେଖିଲେ ମୋ ପୁଅର ପାଠ ପଢ଼ା ସରୁନି।
ପ୍ଲସ୍ ଟୁ ସରିବ, ପାଠ କେତେବେଳେ ସରିବ?
ସରୁନି ତାର। ଏଣ୍ଟ୍ରାନ୍ସ ପାଇଁ ଏବେ କ୍ଲାସ୍
ଦର୍ଦ, ଦୁଃଖ, ପୀଡ଼ା।
କ୍ଲାସ୍ କରୁଛି, କୋଚିଂ ନେଉଛି। ସରିଗଲା। ମୁଁ କହିଲି, ବାବା, ସରିଲାଣି, ଆଉ 2 ମାସ ଟିକେ କଷ୍ଟ କରିଦେ ଆଉ।
ତାପରେ ପୁଣି କଲେଜରେ ଆହୁରି କଷ୍ଟ, ପୁଣି 4 ବର୍ଷ କଷ୍ଟ, ତାପରେ ଚାକିରି ଖୋଜିବା ପାଇଁ କଷ୍ଟ, ତାପରେ ଆକୁ ବାହା କରିବା ପାଇଁ କଷ୍ଟ।
ଆଉ ସାଙ୍ଗମାନେ, ଆମର ଆଜି ରାତିରେ ରୋଷେଇ ତରକାରୀ ଯେଉଁ ଦିନରେ ହେଇଥିଲା ଟିକେ ନାରୁ ଅଛି, ଆଉ ଖାଲି ରୁଟି ହେବ, ଖିଆ ହେବ। ଆଉ ଯାଉଛି, ଲୁସି ଡାକିଲାଣି, ଟିକେ ଯାଇ ତା ପାଖରେ ବସିକିରି ଆସିବି। 8ଟା ବାଜି, 9ଟା ବେଳକୁ ଆଇଲେ ରୋଷେଇ ହେବ।
କ୍ଷୀର ଅଙ୍କଲ ଆଇଲେ।
ହଁ, କ୍ଷୀର ଅଙ୍କଲ ଆଇଲେଣି, ଯାଉଛି ରଖିଦିଏ କ୍ଷୀର। ବାବା, ପଢ଼ ମନ ଦେଇକିରା। ମେଘନାକୁ କହିବାକୁ ପଡ଼ିବନି, ସିଏ ତାର ପଢ଼ିବ।
ରାଜା ବେଟି।
ସିଏ ତାର ପଢ଼ିବ। ଏ ପୁଅଟା ଟିକେ ଦୁଷ୍ଟ ଆଉ।
ଆରେ, କ୍ଷୀର ଅଙ୍କଲ ଡାକିଲେ।
ହଁ, ମୁଁ ଯାଉଛି, ସେ ହର୍ନ ମାରୁଛନ୍ତି, ସେ ରଖିବ, ପଢ଼ିବ।